Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ବିରୋଧରେ ମନ୍ତବ୍ୟ ଦେବା ରାନୀ ପଣ୍ଡାକୁ ପଡ଼ିଛି ମହଙ୍ଗା। ବର୍ଷାଙ୍କୁ ନେଇ କହିଯାଇଥିବା କଥାର ପ୍ରତିଶୋଧ ନେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ଅଭିନେତ୍ରୀ ରାନୀ ପଣ୍ଡାକୁ ଦେଇଛନ୍ତି କଡ଼ା ଜବାବ। ତେବେ ଅଭିନେତ୍ରୀ ରାନୀ ପଣ୍ଡାକୁ ଆଜି କ'ଣ କହିଲେ ବର୍ଷା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗତକାଲି ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଇଣ୍ଟରଭ୍ୟୁଟି ଦେଖିଥିବେ। ଏଥିରେ ସେ ବର୍ଷା ପ୍ରିୟଦର୍ଶିନୀକୁ ବହୁତ କଡ଼ା ନିନ୍ଦା କରିଥିଲେ। ତାଙ୍କୁ ଭାଷା କହିବା ସହିତ ତାଙ୍କୁ ରୋଗଣୀ କହିବା ପାଇଁ ବି ସେ ପଛେଇ ନଥିଲେ। ହେଲେ ଏହାର ଜବାବ ଆଜି ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ସମସ୍ତ ଫ୍ୟାନ୍ସ। ଆଜି ରାନୀ ପଣ୍ଡାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆଉ ରାନୀ ପଣ୍ଡାଙ୍କୁ ବହୁତ କିଛି କହିଯାଇଛନ୍ତି, ଯେମିତିକି ସେ ଆଉ ଆଗକୁ ତାଙ୍କ ବିଷୟରେ କୌଣସି ମୁହଁ ଖୋଲିବେ ନାହିଁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ରାନୀ ପଣ୍ଡା ବର୍ଷାଙ୍କୁ ନେଇ ଦେଇଥିବା ବିବାଦରେ ଏବେ ପଡ଼ିଯାଇଛନ୍ତି। ଏବେ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାକୁ ବହୁତ କିଛି ଶୁଣିବା ପାଇଁ ପଡ଼ୁଛି ଏବଂ ତାଙ୍କୁ ବହୁତ ସାରା ଲୋକ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତ୍ରୀ ରାନୀ ପଣ୍ଡା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଥିବା ମନ୍ତବ୍ୟ କ'ଣ ଠିକ୍? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।